ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମ। ଆଜି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟର ଦ୍ୱାବିଂଶ ଅଧ୍ୟାୟରେ ଶୁଣିବା ଶ୍ରୀ ନାରଦ ଓ ଇନ୍ଦ୍ରଦ୍ୟୁମ୍ନଙ୍କର ବ୍ରହ୍ମଲୋକ ଗମନ। ମହର୍ଷିଙ୍କୁ ଇନ୍ଦ୍ରଦ୍ୟୁମ୍ନ କହିଲେ, ହେ ଋଷିବର, ମନଠାରୁ ବେଗଗାମୀ ମୋର ଏହି ପୁଷ୍ପକ ରଥଟି ରହିଅଛି, କିନ୍ତୁ ଟିକେ ସମୟ ଅପେକ୍ଷା କରନ୍ତୁ। ଯିବା ପୂର୍ବରୁ ମନ୍ଦିର କାର୍ଯ୍ୟରେ ନିଯୁକ୍ତ ବ୍ୟକ୍ତିମାନଙ୍କୁ ଆଦେଶ ଓ ପ୍ରଭୁଙ୍କୁ ପ୍ରଦକ୍ଷିଣ ପୂର୍ବକ ଆଗମନ କରିବି। ନାରଦ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କ ସାଥିରେ ମହାବେଦୀରେ ପ୍ରବେଶ କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବାରମ୍ବାର ପ୍ରଣାମ କରି ବ୍ରହ୍ମଲୋକ ଯାତ୍ରା ନିମନ୍ତେ ଅନୁମତି ଭିକ୍ଷା କଲେ। ତାପରେ ରାଜା ଓ ମୁନି ସେହି ଦିବ୍ୟଯାନରେ ଚଢ଼ି ବ୍ରହ୍ମଲୋକ ଆଡ଼କୁ ଆଗେଇ ଚାଲିଲେ। ପ୍ରଥମେ ନଭମଣ୍ଡଳବର୍ତ୍ତୀ ସୂର୍ଯ୍ୟମଣ୍ଡଳ ଅତିକ୍ରମ କରି ଧ୍ରୁବମଣ୍ଡଳ ଓ ଏମିତି ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଆଗେଇ ଚାଲିଲେ। ସମସ୍ତ ସିଦ୍ଧଗଣ ମୁନିଙ୍କ ସାଥିରେ ବିଷ୍ଣୁଭକ୍ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ସେମାନେ ଜାଣିଥିଲେ ବ୍ରହ୍ମାଣ୍ଡରେ ବିଷ୍ଣୁଭକ୍ତର କିଛି ବି ଦୁର୍ଲଭ ନଥାଏ। ବିଷ୍ଣୁଭକ୍ତ ମୁକ୍ତିଲାଭ ପାଇଁ ମଧ୍ୟ ସମର୍ଥ। ଇନ୍ଦ୍ରଦ୍ୟୁମ୍ନ ଯେତେ ଉପରକୁ ଉପରକୁ ଉଠୁଥାନ୍ତି, ତାଙ୍କ ମନରେ କେବଳ ମନ୍ଦିର କଥା ଆନ୍ଦୋଳିତ ହେଉଥାଏ। ମୁଁ ବ୍ରହ୍ମଲୋକ ଯାଉଛି, ମୋର ମନ୍ଦିରଟି ସମ୍ପୂର୍ଣ୍ଣ ହେଲା କି ନାହିଁ? କେହି ଶତ୍ରୁ ଆସି ଏହାକୁ ନଷ୍ଟ କରିବେନି ତ? ନିଯୁକ୍ତ ସେବକମାନେ ଅର୍ଥ ଲୋଭରେ ହତାଦର କରିବେନି ତ? ଏମିତି ବିଭିନ୍ନ ଚିନ୍ତା ମନ୍ଦିର ପାଇଁ ତାଙ୍କ ମୁଣ୍ଡରେ ପ୍ରବେଶ କରୁଥାଏ। ଯେଉଁମାନେ ବ୍ରହ୍ମଲୋକ ଆସନ୍ତି, ସେମାନେ ମର୍ତ୍ତ୍ୟଲୋକ ଫେରନ୍ତି ନାହିଁ। ଏହି କଥା ସବୁ ଚିନ୍ତା କଲାବେଳେ ତ୍ରିକାଳଦର୍ଶୀ ମୁନିବର ନାରଦ ତାଙ୍କୁ କହିଲେ, ହେ ରାଜେନ୍ଦ୍ର, ଆମ୍ଭେମାନେ ଯେଉଁ ସ୍ଥାନକୁ ଯାଉଛେ ତାହା ଚିନ୍ତା କରିବାର ସ୍ଥାନ ନୁହେଁ। ଏଠାରେ ଆଦି ବ୍ୟାଧି, ଜରା, ମୃତ୍ୟୁ ବା ଅନ୍ୟାନ୍ୟ ଦୁଃଖ ସେଠାରେ ନଥାଏ। ଆପଣ କୃତାର୍ଥ ଯେହେତୁ ନରଦେହରେ ବ୍ରହ୍ମଲୋକ ଆଗମନ କରୁଛନ୍ତି। ଏଠାକୁ ଆସିଥିବା ଲୋକ ତୁଚ୍ଛ ସଂସାର କାର୍ଯ୍ୟ ପାଇଁ ଶୋକ କରନ୍ତି ନାହିଁ। ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ପୃଥିବୀରେ ତୁମ ଦ୍ୱାରା କରାଯାଇଥିବା କୌଣସି ଅନୁଷ୍ଠାନର କେହି କ୍ଷତି କରିନାହାନ୍ତି। ଯେଉଁ କାର୍ଯ୍ୟ ସ୍ୱୟଂ ସୃଷ୍ଟିକର୍ତ୍ତା କରୁଛନ୍ତି, ତାଙ୍କ ମନ୍ଦିର କାର୍ଯ୍ୟରେ କାହିଁକି ବ୍ୟାଘାତ ହେବ? ଆପଣଙ୍କର ପ୍ରତାପ ଓ ଯଶ ସମସ୍ତ ତିନି ଲୋକରେ ବିସ୍ତାର ଲାଭ କରିଛି। ଯାହାର କାର୍ଯ୍ୟକୁ ସମ୍ପନ୍ନ କରିବାକୁ ଚତୁର୍ମୁଖ ବ୍ରହ୍ମା ସହାୟ କରୁଛନ୍ତି, ସେହି କାର୍ଯ୍ୟରେ ବିଘ୍ନର ସମ୍ଭାବନା ନାହିଁ। ଏହି ଦେଖନ୍ତୁ, ଦୂରରେ ଶଚୀପତି ଇନ୍ଦ୍ରଦେବ ପ୍ରତ୍ୟକ୍ଷ ଭାବରେ ଦେଖାଯାଉଛନ୍ତି। ଏବେ ଆପଣ ଆଶଙ୍କା ପରିତ୍ୟାଗ କରନ୍ତୁ। ଦେଖନ୍ତୁ, ଇନ୍ଦ୍ରଲୋକ ଉପରେ ଯେଉଁ ତେଜଯୁକ୍ତ ଭବନ, ତାହା ବ୍ରହ୍ମାଙ୍କର ବାସସ୍ଥାନ। ରାଜା ଓ ମୁନିବର ଏହିପରି ଆଳାପ କରି କରି ବ୍ରହ୍ମଲୋକ ନିକଟରେ ଉପସ୍ଥିତ ହେଲେ। ହେ ରାଜା, ଯେଉଁଠାରୁ ବେଦଧ୍ୱନି ଶବ୍ଦ ଆସୁଛି ତାହା ଇନ୍ଦ୍ରଙ୍କର ବାସସ୍ଥାନ। ସେଠାରେ ଯେଉଁ ସଭାକକ୍ଷ ରହିଛି, ପିତାମହ ବ୍ରହ୍ମା ବ୍ରହ୍ମର୍ଷିମାନଙ୍କ ସହିତ ସୁଖରେ ସମାସୀନ ହୋଇଛନ୍ତି। ଜୀବଗଣ ଥରେ ମାତ୍ର ବ୍ରହ୍ମଲୋକରେ ପାଦ ଦେଲେ ସେମାନେ ଆଉ ସଂସାର ରୂପକ ସଙ୍କଟରେ ପତିତ ହୁଅନ୍ତି ନାହିଁ। ସତ୍ ଏହା ବ୍ରହ୍ମାଙ୍କର ନାମ। ତାଙ୍କ ଭୁବନର ନାମ ମଧ୍ୟ ସତ୍ୟଲୋକ ଭାବେ ଖ୍ୟାତ। ଏହାର ଉପର ଭାଗରେ ଅନ୍ୟ କୌଣସି ଲୋକ ନାହିଁ। କେବଳ ଏହାର ଉପରି ଭାଗରେ ବୈକୁଣ୍ଠ ଭୁବନ ରହିଅଛି। କେବଳ ମୁକ୍ତ ପୁରୁଷମାନେ ସେହି ସ୍ଥାନରେ ବାସ କରନ୍ତି। ସେହିଠାରେ ସାକ୍ଷାତ ଯୋଗେଶ୍ୱର ତ୍ରିଭୁବନକର୍ତ୍ତା ଶ୍ରୀ ବିଷ୍ଣୁଙ୍କର ବାସସ୍ଥାନ, ଯାହାକୁ ପ୍ରାପ୍ତ ହେଲେ ଆଉ ମୃତ୍ୟୁପଥର ପଥିକ ହେବାକୁ ପଡ଼େ ନାହିଁ ଏବଂ ଯାହାଙ୍କୁ ବ୍ରହ୍ମା ମଧ୍ୟ ନିଜର ମୁକ୍ତି ପାଇଁ ନିତ୍ୟ ଉପାସନା କରନ୍ତି। ବ୍ରହ୍ମାଙ୍କ ପାଇଁ ଉଦ୍ଦିଷ୍ଟ ଆୟୁଷ ଶେଷ ସମୟ ଆସିଗଲେ ଅନ୍ୟମାନଙ୍କ ସହିତ ନିଜେ ପିତାମହ ସେହି ଭଗବାନଙ୍କ ଦେହରେ ପ୍ରବେଶ କରିଯାଆନ୍ତି ଓ ସେହି ଭଗବାନ ପୁନଶ୍ଚ ମତ୍ସ୍ୟ କୂର୍ମାଦି ହୋଇ ଧରାପୃଷ୍ଠରେ ଅବତାର ନିଅନ୍ତି। ସିଏ ନିଜେ ଜଗତର ସ୍ରଷ୍ଟା, ସିଏ ବି ପାଳନକର୍ତ୍ତା ଓ ସିଏ ବି ସଂହାରକର୍ତ୍ତା। ଏହିପରି ସେମାନେ ବ୍ରହ୍ମାଙ୍କ ଭବନ ନିକଟରେ ଉପସ୍ଥିତ ହେଲେ। ସେମାନେ ଦେଖିଲେ ଦ୍ୱାର ନିକଟରେ ଇନ୍ଦ୍ରାଦି ଦିଗପାଳଗଣ, ପିତୃଗଣ, ମନ୍ୱନ୍ତର ଅଧିପତିଗଣ ବହୁକାଳରୁ ସାଧାରଣ ବ୍ୟକ୍ତି ଭଳି ଦର୍ଶନ ଆଶାରେ ଦ୍ୱାରଦେଶରେ ଅପେକ୍ଷାରତ। ତଥାପି ଦ୍ୱାରପାଳ ସେମାନଙ୍କୁ କୌଣସି ପ୍ରକାର ସଭାଗୃହ ମଧ୍ୟକୁ ପ୍ରବେଶ କରିବାକୁ ଅନୁମତି ଦେଉନାହାନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କ ସହ ନାରଦଙ୍କୁ ଦେଖି ଦ୍ୱାରପାଳ ନାରଦଙ୍କୁ ମଥାନତ କରି ପ୍ରଣାମ କରି କହିଲେ, ହେ ପ୍ରଭୁ, ଆପଣଙ୍କ ବିନା ଆପଣଙ୍କ ପିତାଙ୍କ ସଭା ଶୋଭା ପାଉନାହିଁ। ଯଦ୍ୟପି ସେଠାରେ ଶ୍ରେଷ୍ଠ ଗୌତମ ଆଦି ମୁନି ଅଛନ୍ତି, କିନ୍ତୁ ଆପଣ ନଥିଲେ ବ୍ରହ୍ମାଙ୍କର ସଭା ରମଣୀୟ ହୁଏ ନାହିଁ। ଦ୍ୱାରପାଳ ଏହିପରି ସ୍ତବ କରି ନାରଦଙ୍କୁ ସବିନୟ ସହିତ ଦ୍ୱାର ଦେଇ ଭିତରକୁ ପ୍ରବେଶ କରାଇଲେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ପ୍ରଭୁ, ସଂସାରର ସକଳ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ। ଏହା ହିଁ ଅକିଞ୍ଚନ ଦୀପ୍ତିରଞ୍ଜନର ଆପଣଙ୍କ ପାଖରେ କୋଟି କୋଟି ନିବେଦନ।